ନବମ ଅଧ୍ୟାୟ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ଉଦ୍ଭିଦର ପତ୍ର ବିଷୟରେ। ହେଲା, ଏଗୁଡ଼ାକ ଦେଖ, ଇଏ ହେଉଛି ଉଦ୍ଭିଦର ପତ୍ର। ଆ ବିଷୟରେ ଆମେ ଆଉ ଅଧିକା କିଛି ଜାଣିବା। ହେଲା, ଇଏ ଦେଖ, ଆର ଏଇ ଅଂଶଟାକୁ ଫଳକ ବୋଲି କୁହାଯାଏ। ଦେଖ, ଇଏ ହେଉଛି ପତ୍ର, ଏଇ ପୁରା ଅଂଶଟାକୁ ଫଳକ କୁହାଯାଏ। ଆର ମଧ୍ୟ ଦେଇ ଗୋଟିଏ ଶିରା ପ୍ରବେଶ କରିଥିବା ଶିରା ଯାଇଛି, ଏହାକୁ କୁହାଯାଏ ମଧ୍ୟ ଶିରା। ମଧ୍ୟ ଶିରାରୁ ପୁଣି ଅନେକ ଶିରା ବାହାରିଛି, ତାହାକୁ ଶାଖା ଶିରା କୁହାଯାଏ। ଶାଖା ଶିରାରୁ ପୁଣି ଆଉଥରେ ବହୁତ ଗୁଡ଼ାଏ ଶିରା ବାହାରିଛି, ତାହାକୁ ପ୍ରଶାଖା ଶିରା କୁହାଯାଏ। ଆଉ ଶେଷରେ ଆର ଗୋଟେ ଡେମ୍ଫ ରହିଛି, ଏହାକୁ କୁହାଯାଏ ବୃନ୍ତ। ଦେଖ, ଏଇଠି ଏବେ ଦେଖୁଛ, ଏଇଟା ଇଏ ହେଉଛି କ'ଣ? ମଧ୍ୟ ଶିରା। ଇଏ ହେଉଛି ମଧ୍ୟ ଶିରା, ଇଏ ହେଉଛି ଶାଖା ଶିରା। ଶାଖା ଶିରାରୁ ପୁଣି ଆଉଥରେ ଦେଖୁଛ ଶିରା ଯାକ ବାହାରି ଯାଇଛି, ଏହାକୁ କୁହାଯାଏ ପ୍ରଶାଖା ଶିରା। ଆଉ ଇଏ ହେଉଛି ତାର ବୃନ୍ତ, ହେଲା, ଯିଏକି ଏ ଉଦ୍ଭିଦ ସହିତ ଲାଗିକି ରହିଥାଏ। ଫଳକ: ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ। ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ ବୋଲି କୁହାଯାଏ। ସବୃନ୍ତକ: ଯେଉଁ ଉଦ୍ଭିଦର ପତ୍ରରେ ବୃନ୍ତ ଥାଏ, ତାହାକୁ ସବୃନ୍ତକ କୁହାଯାଏ। ଆଉ ଯେଉଁ ପତ୍ରର ଉଦ୍ଭିଦରେ ବୃନ୍ତ ନଥାଏ, ତାହାକୁ ଅବୃନ୍ତକ କୁହାଯାଏ। ଦେଖ, ଏଇ ପତ୍ରରେ ଆମେ ଆକୁ ଧରି ପାରୁଛେ ଡେମ୍ଫ ସାହାଯ୍ୟରେ, କିନ୍ତୁ ଆର ଦେଖ, ଇଏ ହେଉଛି ରଙ୍ଗଣୀ। ଇଏ ପତ୍ର ଉଦ୍ଭିଦ ସହିତ ପୁରା ଲାଗିକି ରହିଛି, ଆର ଡେମ୍ଫ ନାହିଁ। ଅଛି କି ଡେମ୍ଫ? ଦେଖିପାରୁଛ କି? ନୁହଁ। କିନ୍ତୁ ଏଇ ପତ୍ରର ଡେମ୍ଫ ଅଛି। ସେମିତି ଆମ୍ବ ପତ୍ର ଦେଖ, ଆର ଡେମ୍ଫ ଅଛି। ଆମ୍ବ, ପଣସ ଦେଖ, କଖାରୁ, ଇଏ ଆର ଡେମ୍ଫ ଅଛି। ତ ଯାହାର ବୃନ୍ତ ଅଛି ବା ଡେମ୍ଫ ଅଛି, ତାହାକୁ ଆମେ ସବୃନ୍ତକ କହିବା। ଯାହାର ବୃନ୍ତ ନାହିଁ, ତାହାକୁ ଆମେ ଅବୃନ୍ତକ କହିବା। ବା ରଙ୍ଗଣୀ ପତ୍ରର ଯେମିତି ବୃନ୍ତ ନାହିଁ। ତାପରେ ଆସିଲା ପତ୍ରକ। ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହେଲେ ତାହାକୁ ପତ୍ରକ କୁହାଯାଏ। ଦେଖ, ଇଏ ହେଉଛି ସଜନା ଗଛ। ଏଥିରେ ବହୁତ ଗୁଡ଼ାଏ ପତ୍ର ଅଛି ନା? ଏଇ ପତ୍ରଟା ଗୋଟେ ପତ୍ର, କିନ୍ତୁ ଏଇ ପତ୍ରଟାକୁ କ'ଣ ଅଛି, ବିଭିନ୍ନ ଅଂଶରେ ଭାଗ ହେଲେ ତାହାକୁ କୁହାଯାଏ ପତ୍ରକ। ହେଲା, ଅଁଳା, ସଜନା, ନିମ୍ବ ଏଗୁଡ଼ାକ ହେଉଛି କ'ଣ? ପତ୍ରକ। ଯୋଉଟାକି ପତ୍ରଟା ବିଭିନ୍ନ ଅଂଶରେ ପୁଣି ଆଉଥରେ ଭାଗ ହେଲେ ତାହାକୁ କୁହାଯାଏ ପତ୍ରକ। ଏବେ ଜାଣିବା ଆମେ ଯୌଗିକ ପତ୍ର, ମୌଳିକ ପତ୍ର। ଏଥିରେ ଦେଖ, ଏଥିରେ କେତେ ଗୁଡ଼ାଏ ପତ୍ର ଅଛି ନା? ଯେଉଁ ପତ୍ରର ପତ୍ରକଟି ବିଭିନ୍ନ ଅଂଶରେ ବିଭକ୍ତ ହୋଇଥାଏ, ତାହାକୁ ଯୌଗିକ ପତ୍ର କୁହାଯାଏ। ଏଇଟା ସଜନା, ସେମିତି କେତେ ଗୁଡ଼ାଏ ପତ୍ର ଅଛି। ଅଁଳା ଦେଖ, ଅଁଳା ପତ୍ର ବହୁତ ଗୁଡ଼ାଏ ପତ୍ର ଲାଗିକି ଅଛି। ତ ଏଗୁଡ଼ାକୁ କହିବା ଆମେ ଯୌଗିକ ପତ୍ର। କିନ୍ତୁ ଯେଉଁ ପତ୍ର ଗୁଡ଼ିକର ପତ୍ରକ ଭାଗ ହୋଇନଥାଏ, ତାହାକୁ ମୌଳିକ ପତ୍ର କୁହାଯାଏ। ଏଥିରେ ପତ୍ର ଭାଗ ହେଇକି ଅଛି କି? ଇଏ ଗୋଟେ ସମ୍ପୂର୍ଣ୍ଣ ପତ୍ର ହେଇକି ରହିଛି, ଇଏ ଗୋଟେ ହେଲା। ଟଗର, ଆମ୍ବ, ପଣସ ଏଗୁଡ଼ାକ ହେଉଛି ସବୁ ମୌଳିକ ପତ୍ର।